ଚେତକ ମଞ୍ଚେଶ୍ୱରରେ ଆରମ୍ଭ ହୋଇଛି ବଜାଜ auto Chetak premium electric vehicle delivery. ପ୍ରଥମ ଦିନରେ ପାଖାପାଖି 60ଟି ଭେହିକିଲ୍ ଡେଲିଭର କରିବାରେ ସଫଳ ହୋଇଛି ଚେତକ ମଞ୍ଚେଶ୍ୱର। ସେଲ୍ସ ଆଣ୍ଡ ସର୍ଭିସ ASM Gopal Srivastava ଓ ଅର୍ପିତା ଶ୍ରୀବାସ୍ତବଙ୍କ ଉପସ୍ଥିତିରେ ସନ୍ଧ୍ୟା ମୋଟର୍ସ ମ୍ୟାନେଜିଂ ଡାଇରେକ୍ଟର ସୌରଭ ଅଗ୍ରୱାଲ ଭୁବନେଶ୍ୱରରେ ଉନ୍ମୋଚନ କରିଛନ୍ତି ଚେତକ ପ୍ରିମିୟମ ଇଲେକ୍ଟ୍ରିକ୍ ସ୍କୁଟି। ଏଥିସହ ଓଡ଼ିଶାରେ ବଜାଜ ଅଟୋ ଚେତକ ପ୍ରିମିୟମ ଇଲେକ୍ଟ୍ରିକ୍ ସ୍କୁଟିର ପ୍ରଥମ ଡିଲର ହେବାର ସୌଭାଗ୍ୟ ପାଇଛନ୍ତି ସୌରଭ ଅଗ୍ରୱାଲ। ଏହି ଅବସରରେ ସୌରଭ ନିଜର ଖୁସି ବ୍ୟକ୍ତ କରିବା ସହ ଗ୍ରାହକଙ୍କୁ ସବୁ ସୁବିଧା ଓ ସେବା ଯୋଗାଇ ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ସମସ୍ତେ ଏକାଠି ହେଇଛୁ କାହିଁକି ବଜାଜ କମ୍ପାନୀର ଇଲେକ୍ଟ୍ରିକ୍ ଭେହିକଲକୁ ଆଜି ଆମେ ଲଞ୍ଚ କରିବୁ ଓଡ଼ିଶାରେ। ଆମେ ହେଉଛୁ ତାଙ୍କର ଫର୍ଷ୍ଟ ଡିଲର ଇନ୍ ଓଡ଼ିଶା, ଯିଏକି ବଜାଜର ଇଲେକ୍ଟ୍ରିକ୍ ଭେହିକଲକୁ ଲଞ୍ଚ କରୁଛୁ ଓଡ଼ିଶାରେ। ଆପଣ ତ ଜାଣିଛନ୍ତି ସାର୍, ଦୁଇଟା ମୁଖ୍ୟତଃ ରିଜନ୍ ଅଛି। ଗୋଟେ ହେଲା ପଲ୍ୟୁସନ୍। ଆଜିକାଲି ଯେଉଁ ରେଟ୍ରେ ସବୁ ପଲ୍ୟୁସନ୍ ବଢ଼ୁଛି ଆଉ ଆମେ ଦେଶ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ଯେଉଁ ଚେଷ୍ଟା କରୁଛୁ କେମିତି ପଲ୍ୟୁସନ୍କୁ କମ୍ କରିବା, ସେଇ କ୍ଷେତ୍ରରେ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଇ ଭେହିକଲ୍ ଯେଉଁ ଇ ବାଇକ୍ସର ଆଜିକା ଡେଟ୍ରେ ବହୁତ ଡିମାଣ୍ଡ ଅଛି। ସୋ ବଜାଜ, ଯେଉଁଟାକି ବହୁତ ପ୍ରତିଷ୍ଠିତ ଆମ ଘରୋଇ କମ୍ପାନୀ, ଇଣ୍ଡିଆର ସବୁଠୁ ପ୍ରଥମ କମ୍ପାନୀ ଯିଏ ଅଟୋମୋବାଇଲ ଲଞ୍ଚ କରିଥିଲା, ଯାହାର ମୋର୍ ଦେନ୍ 75 ଇୟର୍ସର ଏକ୍ସପିରିଏନ୍ସ ଅଛି, ସିଏ ତାଙ୍କର ଆଇକନିକ୍ ବ୍ରାଣ୍ଡ ଯେଉଁଟା ଚେତକ, ଯାହା ପାଇଁ କି ବଜାଜକୁ ୱାର୍ଲଡ ୱାଇଡ୍ ଲୋକ ଜାଣିଛନ୍ତି, ସେହି ଚେତକକୁ ରିଲଞ୍ଚ କରାଯାଇଛି। ଏହା Chetak is completely metallic body. So metallic body ହେବାଠୁ ଏହାର ଷ୍ଟେବିଲିଟି ଭଲ ଅଛି ଆଉ ୟାର ୱେଟ୍ ଅଛି ଯେଉଁଟା customer can feel while riding. So this is one big difference. Secondly, sir, ଆପଣ କୌଣସି ବି ପ୍ରଡକ୍ଟ, ଆଜି ଆମେ ମୋବାଇଲ ହଉ ପଛେ, ଆମେ ଯେତେବେଳେ କିଣିବାକୁ ଯାଉଛୁ, ଆମେ ଫାର୍ଷ୍ଟ ଜିନିଷ ପଚାରୁଛୁ ଆଫ୍ଟର ସେଲ୍ ସର୍ଭିସ ବିଷୟରେ। ଆଜି ଆମେ ବଜାରରେ ଦେଖୁଛୁ କି ବିଭିନ୍ନ ମାନେ ହାତରେ ବି ଗଣି ହବନି ଏତେ ନମ୍ବର ଅଫ କମ୍ପାନିଜ ହେଇଗଲାଣି ଇଲେକ୍ଟ୍ରିକ ଡୋମେନରେ, ବଟ୍ କୌଣସି କମ୍ପାନୀର ୱାର୍କସପ୍ ନାହିଁ। ବଟ୍ ଆମର ୟାର ବଜାଜର ଦେଖନ୍ତୁ ଶୋରୁମ୍ ନାହିଁ। It is tied up with KTM.
KTM.
KTM ଥ୍ରୁରୁ ଆମେ ସେଲ୍ କରୁଛୁ, ବଟ୍ ୟାର ଗୋଟେ ଏକ୍ସକ୍ଲୁସିଭ ୱାର୍କସପ୍ ଅଛି। ସୋ କଷ୍ଟମର ଯୋଉ ଗାଡ଼ି କିଣିଲା, ସେ ରେଷ୍ଟ ଆସ୍ୟର୍ଡ ଅଛି, ସେ କନଫିଡେଣ୍ଟ ଅଛି ଯେ ମୋ ପାଇଁ ଗୋଟେ ୱାର୍କସପ୍ ଅଛି ଆଣ୍ଡ ତାକୁ କିଛି ବି ଅସୁବିଧା ହେଲେ there are people to attend to his query, attend to his problem and sort it out immediately. So this is the biggest strength and the best strength that comes is the brand of Bajaj.
ସେ ସମସ୍ତଙ୍କୁ ନିଜ ୱାର୍କସପକୁ ନିମନ୍ତ୍ରଣ କରିଛନ୍ତି। ବଢୁଥିବା ପେଟ୍ରୋଲ ଦର ଓ ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ଏହି ଇ ସ୍କୁଟରକୁ ମାର୍କେଟରେ ଲଞ୍ଚ କରାଯାଇଛି। 4 ଘଣ୍ଟା ଭିତରେ 3 ୟୁନିଟ୍ ଚାର୍ଜ ନେବାର କ୍ଷମତା ରଖିଛି ଏହି ଇ ସ୍କୁଟର। ଫୁଲ୍ ଚାର୍ଜର ଏହି ସ୍କୁଟରଟି 90 କିଲୋମିଟର ଅତିକ୍ରମ କରିବାର କ୍ଷମତା ରଖିଛି। ତେବେ ଗ୍ରାହକଙ୍କୁ ଏହି ସ୍କୁଟର କିଣିଲେ ମିଳୁଛି 3 ବର୍ଷର ୱାରେଣ୍ଟି।